ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ first list, second list, third list, ଯେଉଁ ହିତାଧିକାରୀମାନେ ତାଙ୍କ ନାଁ ଥିଲା, ପଞ୍ଚାୟତ ଅଫିସରେ ନାଁ ଅଛି, ତାଙ୍କ ମୋବାଇଲକୁ ମେସେଜ୍ ମଧ୍ୟ ଯାଇସାରିଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପଇସା ଯାଇନାହିଁ ବା କାଳିଆ ଯୋଜନାର ଗୋଟେ ବି ଟଙ୍କା ସେମାନେ ପାଇନାହାନ୍ତି। ଓକେ, ତ ସେମାନେ କେବେ ପାଇବେ? ଫାଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ବାଲା ଯେଉଁମାନେ ଟୋଟାଲି ପାଇନାହାନ୍ତି, ଯଦି ସେ ପାଇନଥିବେ ଏପର୍ଯ୍ୟନ୍ତ, ତାହେଲେ କ'ଣ କରିବେ? ଆଉ ଥାର୍ଡ଼ ଲିଷ୍ଟରେ ଯେଉଁମାନେ ପଇସା ପାଇବା କଥା, ଏବେ ଯାହା ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଯାହା ଇନଷ୍ଟ୍ରକ୍ସନ୍ ଆସୁଛି, କାଳିଆ ହେଲ୍ପଲାଇନ୍ର ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ କହୁଛନ୍ତି ଥାର୍ଡ଼ ଲିଷ୍ଟରେ ପଇସା ଦିଆଯାଉଛି ବୋଲି, ବହୁତ ହିତାଧିକାରୀମାନେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ସେମାନେ ଆଉ କେବେ ପାଇବେ, କେବେ ସୁଦ୍ଧା ସମ୍ପୂର୍ଣ୍ଣ ପଇସା ପାଇଯିବେ? ତା ଛଡ଼ା ସମସ୍ତେ ଫାଷ୍ଟ ଲିଷ୍ଟ ହେଉ, ସେକେଣ୍ଡ ଲିଷ୍ଟ ହେଉ, ଥାର୍ଡ଼ ଲିଷ୍ଟ ହେଉ, ଯଦି ପଇସା ପାଇପାରୁନଥିବେ ତାହେଲେ କ'ଣ କରିବା ଆବଶ୍ୟକ? ତ ସେଥିପାଇଁ କାଇଣ୍ଡଲି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ସେଇ ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କ ନାଁ ଥିଲା, ପଞ୍ଚାୟତରେ ତାଙ୍କ ନାଁ ଲିଷ୍ଟରେ ନାଁ ଅଛି, ମୋବାଇଲକୁ ମଧ୍ୟ SMS ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି ବା ସେମାନେ କୌଣସି ଇନଫର୍ମେସନ୍ ପାଉନାହାନ୍ତି ପଇସା କେବେ ଆସିବ ବୋଲି। ଓକେ, ଦେଖନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ଥର ପାଇଁ ଶପଥ ନେଲେ, ତ ସେ କ'ଣ କହିଥିଲେ ନା ଆସନ୍ତା 7 ଦିନ ମଧ୍ୟରେ ବାକି ଥିବା 25 ଲକ୍ଷ ହିତାଧିକାରୀମାନଙ୍କ ପଇସା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳାଇଯିବ। ତା ଛଡ଼ା 8 ଲକ୍ଷ ନୂଆ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ 75 ଲକ୍ଷ କୃଷକମାନଙ୍କୁ, ସେ ଭୂମିହୀନ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଅସମର୍ଥ କୃଷକ ଶ୍ରମିକ ପରିବାର ହୁଅନ୍ତୁ, ସେମାନେ ସମସ୍ତଙ୍କୁ 75 ଲକ୍ଷ ଟାର୍ଗେଟ୍ ନିଆଯାଇଛି କୃଷକମାନଙ୍କୁ ସେଥିରେ ସାମିଲ କରାଯିବ ବୋଲି। 42 ଲକ୍ଷ ହିତାଧିକାରୀମାନଙ୍କୁ ଇଲେକ୍ସନ୍ ପୂର୍ବରୁ ଦେଇ ଦିଆଯାଇଥିଲା ପଇସା, ଆଉ 25 ଲକ୍ଷ ହିତାଧିକାରୀମାନଙ୍କୁ ଇଲେକ୍ସନ୍ ପରେ ଦେବାର ଟାର୍ଗେଟ୍ ଥିଲା। ସେ 25 ଲକ୍ଷ ଛଡ଼ା ଯେତେବେଳେ ଶପଥ ନେଲେ ମୁଖ୍ୟମନ୍ତ୍ରୀ, ଆଉ 8 ଲକ୍ଷ ହିତାଧିକାରୀମାନଙ୍କୁ ନୂଆ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଓକେ, ତାର ମଧ୍ୟ ଫର୍ମ ଏପର୍ଯ୍ୟନ୍ତ ବାହାରି ନାହିଁ, କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ କେବେ ଫର୍ମ ବାହାରିବ ବୋଲି। ଯାହା କିଛି ସୂଚନା ମିଳୁଛି, ଏଇ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଫର୍ମ ନୂଆ ବାହାରିବ। ଓକେ, ତ ଯେତେବେଳେ ଆମେ କଣ୍ଟାକ୍ଟ କଲେ କାହା ସହିତ ନା କାଳିଆ ଯୋଜନାର ଯେଉଁ ହେଲ୍ପଲାଇନ୍, ଯେଉଁ ତାଙ୍କର କଲ୍ ସେଣ୍ଟର ଅଛି, ସେଠି ଯେଉଁ ଏକ୍ଜିକ୍ୟୁଟିଭ୍ ମାନେ ବସିଛନ୍ତି, ତ ସେମାନଙ୍କୁ କଣ୍ଟାକ୍ଟ କରିବା ଦ୍ୱାରା ସେମାନେ କ'ଣ କହୁଛନ୍ତି ନା ଫାଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟର ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ପଇସା ଅଲରେଡ଼ି ଦିଆ ସରିଛି, ଆଉ ଥାର୍ଡ଼ ଲିଷ୍ଟର ପଇସା ଏବେ ଦିଆ ଚାଲିଛି। କିନ୍ତୁ ଏମିତି ବହୁତ ହିତାଧିକାରୀମାନେ ମୋତେ ଯେଉଁମାନେ ଲେଖିଛନ୍ତି କମେଣ୍ଟରେ କି ଫାଷ୍ଟ ଲିଷ୍ଟରେ ଆଉ ସେକେଣ୍ଡ ଲିଷ୍ଟରେ ସେମାନଙ୍କର ନାଁ ଥିଲା, ବହୁତ ମାତ୍ରାରେ ହିତାଧିକାରୀ ସେମାନେ ଏପର୍ଯ୍ୟନ୍ତ ଗୋଟେ ବି ଟଙ୍କା ପାଇନାହାନ୍ତି, କିନ୍ତୁ ସେମାନଙ୍କ ମୋବାଇଲକୁ SMS ଆସିଛି, ପଞ୍ଚାୟତରେ ତାଙ୍କ ନେମ୍ ଲିଷ୍ଟରେ ନାଁ ମଧ୍ୟ ଅଛି। ଓକେ, ତା ଛଡ଼ା ଥାର୍ଡ଼ ଲିଷ୍ଟରେ ମଧ୍ୟ ଯେମିତି ଇନଫର୍ମେସନ୍ ଆସୁଥିଲା କି ସମସ୍ତଙ୍କୁ ଥାର୍ଡ଼ ଲିଷ୍ଟରେ ଦିଆଚାଲିଛି, ବହୁତ ହିତାଧିକାରୀମାନେ ଅଛନ୍ତି ଥାର୍ଡ଼ ଲିଷ୍ଟରେ ମଧ୍ୟ ପଇସା ଗୋଟେ ଟଙ୍କା ବି ପାଇନାହାନ୍ତି। ସେମାନେ ମଧ୍ୟ ମୋତେ ଲେଖୁଛନ୍ତି କମେଣ୍ଟ ବକ୍ସରେ। ଆଉ ବହୁତ କମ୍ ଲୋକଙ୍କର, କମ୍ ହିତାଧିକାରୀମାନଙ୍କର ଏମିତି SMS ଆସୁଛି କି ସେ ଗୋଟେ ଦୁଇ ଦିନ ହେଲା ପଇସା ପାଇଛନ୍ତି। ଓକେ, ତ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆସୁଛି କି କାଳିଆ ଯୋଜନା ଟଙ୍କା ଦିଆଯିବା ବର୍ତ୍ତମାନ ପ୍ରାୟ ବନ୍ଦ ଅଛି। ଆସନ୍ତା କିଛି ଦିନ ମଧ୍ୟରେ ଦିଆଯିବ। କେଉଁମାନଙ୍କୁ ନା ବାକି ଥାର୍ଡ଼ ଲିଷ୍ଟର ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ଦେଇ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ଗୋଟେ ହେଲା କି ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି ଆଉ ଆପଣଙ୍କୁ SMS ଆସିଛି, ପଞ୍ଚାୟତରେ ଆପଣଙ୍କର ନେମ୍ ଲିଷ୍ଟରେ ନାଁ ଅଛି, ତା ଛଡ଼ା କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ kalia.co.inରେ ଆପଣଙ୍କ ନାଁ ଯଦି ମେନସନ୍ ହେଇଛି, ଆପଣଙ୍କ ନାଁ ଶୋ କରାଉଛି, ତାହେଲେ ଆପଣ ନିଶ୍ଚିତ ପାଇବାର କଥା। ଯଦି ଆପଣମାନେ ପାଇପାରି ନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେହେତୁ ବହୁତ ଦିନ ହେଇଗଲାଣି ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଯେଉଁମାନେ ପାଇନାହାନ୍ତି, କାରଣ ଜାନୁଆରୀ 25 ତାରିଖରୁ ପ୍ରଥମ ଲିଷ୍ଟ ମାନଙ୍କୁ ଦିଆଚାଲିଛି, କ୍ଷୁଦ୍ର ଚାଷୀ ହେଉ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ବା ଅସମର୍ଥ କୃଷକ ପରିବାର ବା ଶ୍ରମିକ ପରିବାର, ସେମାନଙ୍କୁ ଯେଉଁମାନଙ୍କର ନାଁ ଥିଲା ସେମାନଙ୍କୁ ଦିଆଚାଲିଛି। କିନ୍ତୁ ଯେହେତୁ ପାଖାପାଖି 6 ମାସ ହେଇଗଲାଣି, ଯଦି ଆପଣମାନେ ଟଙ୍କାଟେ ବି ପାଇନାହାନ୍ତି, ତାହେଲେ ଯେତେବେଳେ ନୂଆ ଫର୍ମ ବାହାରିବ, ଯେଉଁ ଯାହା ସୂଚନା ଆସୁଛି କି ଏଇ ମାସ ଜୁନ୍ ମାସ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ମାସ ଫାଷ୍ଟ ୱିକ୍ରେ ଯେତେବେଳେ ନୂଆ ଫର୍ମ ବାହାରିବ ଆପ୍ଲାଏ କରିବା ପାଇଁ ଆଉ ଥରେ, ତ ସେଥିପାଇଁ ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ନୂଆ ଯେଉଁମାନେ 8 ଲକ୍ଷ ହିତାଧିକାରୀମାନେ ଆପ୍ଲାଏ କରିବେ, ତ ସେଥିରେ ମଧ୍ୟ ଯଦି ଆପଣମାନେ ଟଙ୍କାଟେ ବି ପାଇନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। କୌଣସି ଭୁଲବଶତଃ ଆପଣଙ୍କ ଦ୍ୱାରା ହେଉ କିମ୍ବା କାଳିଆ ଯୋଜନାର ଟ୍ରାଞ୍ଜାକ୍ସନ୍ ଦ୍ୱାରା ହେଉ, ଯାହା ବି ହେଉ, ଯଦି କିଛି ଭୁଲ ତ୍ରୁଟି ଥିବ, ତାହେଲେ ସମାଧାନ ହେଇକି ଆପଣମାନେ ରିଆପ୍ଲାଏ କଲେ ଆପଣମାନେ ପଇସା ପାଇପାରନ୍ତି। ତା ଛଡ଼ା ଆଉ ଯଦି ଆପଣମାନେ ଗୋଟେ କିସ୍ତି ପାଇଛନ୍ତି, ତାହେଲେ କେବେ ବି ଆପ୍ଲାଏ କରନ୍ତୁ ନାହିଁ, କୌଣସି ଲାଭ ହେବ ନାହିଁ। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଇନଫର୍ମେସନ୍ କି ଆପଣମାନେ ଯଦି ଥାର୍ଡ଼ ଲିଷ୍ଟର ପଇସା ପାଇନାହାନ୍ତି, ୱେଟ୍ କରନ୍ତୁ, ଆପଣମାନଙ୍କୁ ଯାହା ବାକି ଥିବ ପ୍ରାୟ ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ମିଳିଯାଇପାରେ। ଆଉ ଯଦି ଫାର୍ଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଆପଣମାନେ ବହୁତ ମାସ ଅପେକ୍ଷା କଲା ପରେ ମଧ୍ୟ ଆପଣମାନେ ପାଇପାରୁନାହାନ୍ତି, ତାହେଲେ ଥରେ ନିଜ ପଞ୍ଚାୟତରେ ଯାଇକି ଥରେ କଣ୍ଟାକ୍ଟ କରିଦେବାଟା ଭଲ ହେବ। କଣ୍ଟାକ୍ଟ କରିନିଅନ୍ତୁ। ଆଉ ଯଦି ବି କିଛି ପ୍ରତିଶ୍ରୁତି ମିଳିବା ଦ୍ୱାରା କିଛି ଆପଣ ପଇସା ପାଇପାରୁନାହାନ୍ତି, ଯେତେବେଳେ ଫର୍ମ ବାହାରୁଛି ଆପଣ ଆଉ ଥରେ ନିଶ୍ଚିତ ଆପ୍ଲାଏ କରନ୍ତୁ, ସଠିକ୍ ଭାବେ ଆପ୍ଲାଏ କରନ୍ତୁ ଆଉ ସବୁ ଡକୁମେଣ୍ଟ ଠିକ୍ସେ ଆପଣମାନେ ଆଟାଚ୍ କରିକି ଦିଅନ୍ତୁ। ତ ଏଇଟା ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରିବା ସହିତ କମେଣ୍ଟରେ ମୋତେ ଲେଖନ୍ତୁ କି ଆପଣମାନେ କେତେ ଦିନ ହେଲା ପଇସା ପାଇନାହାନ୍ତି, କେତେ ଦିନ ହେଲା ଆପଣଙ୍କୁ ମେସେଜ୍ ଆସିଛି ଆପଣମାନେ ପଇସା ପାଇନାହାନ୍ତି, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ। ଆଉ ସମସ୍ତଙ୍କ ଦ୍ୱାରା ସେୟାର କରିବା ଦ୍ୱାରା ସମସ୍ତେ ଯଦି କମେଣ୍ଟରେ ଲେଖିବେ, ତାହେଲେ ନିଶ୍ଚିତ ଅଧିକ ମାତ୍ରାରେ କମେଣ୍ଟ ଆସିଲେ ନିଶ୍ଚିତ ଆମେ ଜାଣିପାରିବା କେତେ ହିତାଧିକାରୀମାନେ ଆହୁରି ପାଇପାରୁନାହାନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ ହେବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.